ମିଳୁଛି ସଠିକ୍ ପାରିଶ୍ରମିକ, ନା ମିଳୁଛି ଆବଶ୍ୟକ ସୁବିଧା। ତଥାପି ବର୍ଷ ବର୍ଷ ଧରି ମାତ୍ର 7500 ଟଙ୍କା ଦରମାରେ ସେବା ଯୋଗାଇ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ସେବାରେ ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ଥିବାବେଳେ କେନ୍ଦ୍ର କିନ୍ତୁ ଏମାନଙ୍କ ପ୍ରତି ଅବହେଳା କରିଚାଲିଛି। ଏନେଇ ଭୁବନେଶ୍ୱରରେ ଅନୁଷ୍ଠିତ ଅଙ୍ଗନବାଡ଼ି ସଂଘ ରାଜ୍ୟ କାର୍ଯ୍ୟକାରିଣୀରେ ନେତୃବୃନ୍ଦ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଦରମା ବୃଦ୍ଧି ସହ ଶ୍ରମିକ ମାନ୍ୟତା, ସାମାଜିକ ସୁରକ୍ଷା, ଅବସରକାଳୀନ ସୁବିଧା ଦେବା ପାଇଁ ସଂଘ ଦାବି କରିଛି। ନହେଲେ ଗାଁ ଗାଁରେ କେନ୍ଦ୍ର ବିରୋଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଅଙ୍ଗନବାଡ଼ି କର୍ମୀ ସଂଘ।
ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ନୀରବଦ୍ରଷ୍ଟା ସାଜିଛନ୍ତି। ଆଗକୁ ନୀରବଦ୍ରଷ୍ଟା ସାଜିଛନ୍ତି ତ ସବୁଠୁ ବଡ଼ କଥା, ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି ମାଧ୍ୟମରେ ବର୍ତ୍ତମାନ ୟାକୁ ଯେତେବେଳେ ସ୍କୁଲ ସହିତ ମିଶାଯାଉଛି, ସେଥିର କୌଣସି ସ୍ପଷ୍ଟୀକରଣ କେନ୍ଦ୍ର ସରକାର କରିନାହାନ୍ତି। 1975 ମସିହାରୁ ଏହାକୁ ଲାଗୁ କରିକିରି ମଧ୍ୟ ସେ ଏହାକୁ ସରକାରୀ ମାନ୍ୟତା ଦେଉନାହାନ୍ତି କିମ୍ବା ଶ୍ରମିକର ମାନ୍ୟତା ଦେଉନାହାନ୍ତି। ତେଣୁ କେଉଁଠି ନା କେଉଁଠି ଅଙ୍ଗନବାଡ଼ି ସହିତ ସେ ଖେଳୁଛନ୍ତି। ତେଣୁ କେନ୍ଦ୍ର ସରକାରକୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତାଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିବୁ।
ଦେଶରେ 45,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ଓଡ଼ିଶାରେ ଅଛନ୍ତି 1,40,000ରୁ ଅଧିକ। ସେମାନଙ୍କ ଦରମା ବୃଦ୍ଧି ପାଇଁ କେନ୍ଦ୍ର ପାଖରେ ଅଙ୍ଗନବାଡ଼ି କର୍ମୀ ସଂଘ ଓ ରାଜ୍ୟ ସରକାର ବାରମ୍ବାର ଦାବି କରିଆସୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କେନ୍ଦ୍ର ଦରମା ବୃଦ୍ଧି କରିବ କ'ଣ, ପ୍ରତିବର୍ଷ ଅର୍ଥ କାଟ କରି ମାଆମାନଙ୍କୁ ଦୁର୍ବଳ କରିଚାଲିଛି। କେନ୍ଦ୍ରର ଏହି ମନୋଭାବକୁ କଡ଼ା ସମାଲୋଚନା କରିଛି ବିଜେଡି।
ପ୍ରତିବର୍ଷ ବଜେଟ୍ରେ, କେନ୍ଦ୍ର ବଜେଟ୍ରେ ଅଙ୍ଗନବାଡ଼ି ମହିଳା ଶିଶୁ ବିକାଶ ବଜେଟ୍ କମୁଛି। ତାଙ୍କୁ ନା ସରକାରୀ ମାନ୍ୟତା ମିଳୁଛି, ନା ତାଙ୍କୁ ମିନିମମ୍ ୱେଜ୍ ମିଳୁଛି, ସାମାଜିକ ସୁରକ୍ଷା ମିଳୁଛି। କେନ୍ଦ୍ର ସରକାର କିଛି ଦାୟିତ୍ୱ ନେଉନାହିଁ। ବର୍ତ୍ତମାନ ସେ 15 ମସିହାରୁ କ୍ଷମତାରେ ଆସିଲା ଦିନଠୁ ଏପ୍ରିଲ ମାସରୁ ଲାଗୁ କରିଦେଲେ 60-40। ଏତେ ବଡ଼ ବୋଝ ରାଜ୍ୟ ସରକାର ଚଳାଇବା ସମ୍ଭବ ନୁହଁ। 450 କୋଟି ଟଙ୍କା ପ୍ରତିବର୍ଷ ଆମେ କେନ୍ଦ୍ରଠୁ ପାଇବାର ଅଧିକାର ଅଛି, କିନ୍ତୁ କେନ୍ଦ୍ର ସରକାର ସେ ସେୟାର ଦେଉନାହିଁ। ଆମେ ଦାବି କରୁଛୁ କେନ୍ଦ୍ର ସରକାର ତୁରନ୍ତ ତାଙ୍କୁ ଶ୍ରମିକର ମାନ୍ୟତା ଦେଉ, ସର୍ବନିମ୍ନ ମଜୁରୀ ଦେଉ 18,000 ଟଙ୍କା, ସାମାଜିକ ନିରାପତ୍ତା ଦେଉ, ରିଟାୟାରମେଣ୍ଟ ବେନିଫିଟ୍ ଦେଉ।
ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁଦାନ ଦେଉଛନ୍ତି। ସେମାନଙ୍କ ମୋଟ ଦରମାରେ କେନ୍ଦ୍ରର 60 ଭାଗ ଓ ରାଜ୍ୟ 40 ଭାଗ ରହିଛି। ରାଜ୍ୟ ସରକାର ନିଜ ଭାଗ ସହ ଅତିରିକ୍ତ 3000 ଟଙ୍କା ଦେଉଛନ୍ତି। ଏସବୁକୁ ମିଶାଇ 7500 ଟଙ୍କା ଦରମା ପାଉଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ର କିନ୍ତୁ ଅବହେଳା କରିଚାଲିଛି। ଏହାର ପ୍ରତିବାଦରେ କେନ୍ଦ୍ର ବିରୋଧରେ ଆନ୍ଦୋଳନ ଚେତାବନୀ ଦେଇଛି ଅଙ୍ଗନବାଡ଼ି କର୍ମଚାରୀ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।